କେନ୍ଦୁଝର ଠାରେ ଉତ୍କଳ ବ୍ରାହ୍ମଣ ପୂଜକ ସଂଘର ବାର୍ଷିକ ଉତ୍ସବ। ଆଜି କେନ୍ଦୁଝର ଟେଲିଫୋନ ଛକ ନିକଟରେ ଥିବା ସାଇ ମନ୍ଦିରରେ ଉତ୍କଳ ବ୍ରାହ୍ମଣ ପୂଜକ ସଂଘର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ହନୁମାନ ମନ୍ଦିର ପୂଜକ ତଥା ସଂଘର କର୍ମକର୍ତ୍ତା ସୁଶାନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବ୍ରାହ୍ମଣ ମହାସଭାର ସଭାପତି ଭରତ ଚନ୍ଦ୍ର ଦାସ, କେନ୍ଦୁଝର ବଳଦେବଜୀଉ ମନ୍ଦିରର ବଡ଼ପଣ୍ଡା ରାଜକିଶୋର ପଣ୍ଡାଙ୍କ ସହ କେନ୍ଦୁଝର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ପିଲାମାନଙ୍କ ମଧ୍ୟରେ ପ୍ରବନ୍ଧ, ଚିତ୍ରାଙ୍କନ, ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା କରାଯାଇଥିଲା ଓ କାର୍ଯ୍ୟକ୍ରମ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଶେଷରେ ସୁଶାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହେଲେ କ'ଣ ଲାଭ ହବ ଜାଣନ୍ତୁ? ଯେଉଁ ଘରେ ବୋହୂଟି ସବୁଦିନ ଶାଶୁକୁ ପ୍ରଣାମ କରେ, ସେ ଘରେ ଶାଶୁ ବୋହୂର ଝଗଡ଼ା ଥାଏନି। କାହିଁକି?
ଆପଣଙ୍କ ନାଁ?
ମୋ ନାଁ ପଣ୍ଡିତ ଚନ୍ଦ୍ରମଣି ତ୍ରିପାଠୀ।
ପୂଜକ ସଂଘ ଯେଉଁ ତାର କ'ଣ କାରଣ କ'ଣ?
କି ହିତ କଲେ ଆପଣ? କିଛି ହିତ କରନ୍ତୁ। କର୍ମ ତ କଲେ।
ଆଜକୁ ଠିକ୍ ବର୍ଷେ ତଳେ
ଆସିବାରୁ ଉପଦେଶ ଦେଇ ଆସନ୍ତୁ।
ପଣ୍ଡିତ ବ୍ରଜକିଶୋର ମହାପାତ୍ର, ଶ୍ରୀକାନ୍ତ କୁମାର ପଣ୍ଡା, ଚନ୍ଦ୍ରମଣି ତ୍ରିପାଠୀ, ସୁଶାନ୍ତ କୁମାର ପଣ୍ଡା, ସୁବାହୁ କୁମାର ଦାସ, ଏମିତି ବ୍ରାହ୍ମଣମାନଙ୍କର ମିଳିତ ଉଦ୍ୟମରେ ଆମେ ଉତ୍କଳ ବ୍ରାହ୍ମଣ ପୂଜକ ସଂଘ ଆଜିର ଦିବସରେ ପ୍ରତିଷ୍ଠା କରିଥିଲୁ ଏବଂ ଆଜି ତା'ର ପ୍ରଥମ ବାର୍ଷିକ ଉତ୍ସବ।
ପ୍ରାର୍ଥନା କରି କହିବେ।
ଏହି ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଉପଦେଷ୍ଟା ମଣ୍ଡଳୀର ବରିଷ୍ଠ ପଣ୍ଡିତ ରାଜକିଶୋର ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ଆମେ ଏହି ବାର୍ଷିକ ଉତ୍ସବଟିକୁ ସମାରୋହରେ ପାଳନ କରୁଅଛୁ।
ଆମେ ଏପରି ଏକ ପ୍ରବଚନ କାର୍ଯ୍ୟକ୍ରମ କରିବା, ଏପରି ଏକ ବିଦ୍ୟା କରିବା।
ଭାଇ କହିବେ ନା?
ଆପଣଙ୍କ ନାଁ?
ବ୍ରଜକିଶୋର ମହାପାତ୍ର, ଉତ୍କଳ ବ୍ରାହ୍ମଣ ପୂଜକ ସଂଘର ସଭାପତି।
ଆପଣ ତ ଯଜମାନମାନଙ୍କୁ କହିଲେ ଆଜ୍ଞା ମନା କରିବେନି କି?
ଉତ୍କଳ ବ୍ରାହ୍ମଣ ପୂଜକ ସଂଘର ଆଜି ଯେଉଁ ବାର୍ଷିକ ଉତ୍ସବ ପାଳନ
ଅଛନ୍ତି, କାହାକୁ କହିଲେ ଆଜ୍ଞା ତୁ ବାବା ଟିକେ ଚେୟାର।
ଉତ୍କଳ ବାର୍ଷିକ ସଂଘର ପୂଜକ ଆମର ଯେଉଁ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତାର ଆଭିମୁଖ୍ୟ ହେଲା ଏକତା ହିଁ ବଳ। ସମସ୍ତେ ୟୁନିଟି ଏକ ହେଲେ ସମସ୍ତ କାର୍ଯ୍ୟ କରିହେବ। ତେଣୁ ଆମ ଯେଉଁ ବ୍ରାହ୍ମଣ ବିପ୍ର ଶ୍ରେଷ୍ଠ ଏବଂ ସମସ୍ତଙ୍କର କାହାର ଅସୁବିଧା ପଡ଼ିଲା, କାହାର ଭଲ ମନ୍ଦ ହେଲା, ବ୍ରାହ୍ମଣ ସମସ୍ତଙ୍କୁ ସହଯୋଗ କରିବ ଏବଂ ବ୍ରାହ୍ମଣ ସଂଯୋଗ କରିବ ଏବଂ ଯୋଡ଼ିଦେବ। ତେଣୁ ଏଇ ଯେଉଁ ବାର୍ଷିକ ଉତ୍ସବରେ ପ୍ରତ୍ୟେକ ବ୍ରାହ୍ମଣମାନେ ଏକତ୍ରିତ ହୋଇ ପ୍ରତି ମାସରେ ଆମର ଗୋଟେ ବୈଠକ ବସୁ, ସମସ୍ତେ ଭଲ ମନ୍ଦ କଥା ଆଲୋଚନା କରୁ ଏବଂ କାହାର ଅସୁବିଧା ପଡ଼ିଲା, ସୁବିଧା ପଡ଼ିଲା ଆମେ ସହଯୋଗ କରୁ। ତେଣୁ ଏଇ ସଂଘର ଆଭିମୁଖ୍ୟ ହେଲା ଆମେ ଅନ୍ୟକୁ ସାହାଯ୍ୟ କରିବା, ନିଜ ତ୍ୟାଗପୂତ ଜୀବନ ଯାପନ କରିବା, ଅନ୍ୟକୁ ସହଯୋଗ କରିବା, ସାହାଯ୍ୟ କରିବା। ଏଇଟା ହେଲା ଆମ ସଂଘର ମେନ୍ ମୁଖ୍ୟ କାରଣ।